ସଜନା ଶାଗ ଗୋଟେ ବହୁତ ବଢ଼ିଆ ଜିନିଷ। ଡ୍ରମ୍ ଷ୍ଟିକ୍ ଯେଉଁଟା ସଜନା ଛୁଇଁ ବି ବହୁତ ଭଲ। ତ ଡାଇବେଟିକ୍ସ ପେସେଣ୍ଟଙ୍କ ପାଇଁ ଏଇଟା ବହୁତ ଭଲ।
ଡାଇବେଟିସ୍ ବା ମଧୁମେହ, ଯେତେବେଳେ ଆମେ ରୋଗଟିର ନାଁ ନେଉ, ଗାଁରୁ ସହର ସମସ୍ତଙ୍କ ପାଖରେ ଇଏ ଖୁବ୍ ପରିଚିତ। ବର୍ତ୍ତମାନ ତ ସମୟ ଏମିତି ଆସିଛି, ଆମେ ଏହାକୁ ଏକ ମାରାତ୍ମକ ରୋଗ ନୁହେଁ, ଏହାକୁ ଲାଇଫଷ୍ଟାଇଲ୍ ଡିଜିଜ୍ ହିସାବରେ ଗଣନା କରୁଛେ। ଏହାର ମାନେ ହେଉଛି, ଯଦି ଆମେ ସାମାନ୍ୟ ଡାଏଟ୍ରେ ଚେଞ୍ଜେସ୍ ଆଣନ୍ତି ଏବଂ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତି, ତେବେ ହୁଏତ ଡାଇବେଟିସ୍କୁ ରିଭର୍ସ ମଧ୍ୟ କରାଯାଇପାରିବ ଏବଂ ଏ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିପାରିବ। ତେବେ ଚାଲନ୍ତୁ, ଆଜି ଆମ ସହିତ ରହିଛନ୍ତି ନ୍ୟୁଟ୍ରିସନିଷ୍ଟ ୟାସ୍ମିନ୍ ହବିବ ମ୍ୟାମ୍। ମ୍ୟାମ୍ଙ୍କ ସାଙ୍ଗେ କଥା ହେବା, ଜାଣିବା ଯେଉଁମାନେ ଡାଇବେଟିସ୍ ସହିତ ଲଢ଼ିବାକୁ ଚାହୁଁଛନ୍ତି ବା ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ କେଉଁଭଳି ଡାଏଟ୍ ଫଲୋ କରିବା ଦରକାର ଏବଂ ଯେତେବେଳେ ଡାଇବେଟିସ୍ ସାଙ୍ଗେ ଅନ୍ୟ କିଛି ଆଡ଼ିସନାଲ୍ ଡିଜିଜ୍ ବି ରହୁଛି, ତାଙ୍କର ଡାଏଟ୍ଟା କେଉଁଭଳି ହେବା ଦରକାର। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ମ୍ୟାମ୍, ଯେତେବେଳେ ଆମେ ଡାଇବେଟିସ୍ କଥା କଥା ହେଉଛେ, ସେତେବେଳେ ତ ବର୍ତ୍ତମାନ କୁହା ବି ଗଲାଣି ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ଯାହା ଆମ ହାତରେ ଅଛି ଯେ ଆମେ ତାକୁ କ୍ୟୁର୍ ବି କରିପାରିବା। ତେବେ ଆମେ ଆଜି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯିଏ ଡାଇବେଟିକ୍ ପେସେଣ୍ଟ ସେମାନେ ନର୍ମାଲି ଟିକେ ପ୍ୟାନିକ୍ ହେଇକି ଥାଆନ୍ତି ଯେ ହୁଏତ ଆମର ଖାଇବା ବନ୍ଦ ହେଇଗଲା, ଆମେ କିଛି ଖାଇପାରିବାନି। ବଟ୍ ନିହାତି ଭାବେ ଆପଣ ଆମକୁ ଏମିତି ଗୋଟେ ସଜେଷ୍ଟ କରିବେ ଡାଏଟ୍, ଯେଉଁଟା ସେମାନଙ୍କ ପାଇଁ, ମାନେ ଡାଇବେଟିସ୍ ରୋଗୀଙ୍କ ପାଇଁ ଟିକେ ଇଜିଅର୍ ବି ହେଇଯିବ ଆଣ୍ଡ କେଉଁଠି ନା କେଉଁଠି ସେ ପ୍ୟାନିକନେସ୍ଟାକୁ ଦୂର କରିବ ଯେ ନାଇଁ, ଆମେ କିଛି ଖାଇପାରିବାନି।
ନମସ୍କାର। ଡାଇବେଟିସ୍ ବିଷୟରେ ଆମେ କଥା ହେବା। ତ ଡାଇବେଟିସ୍ ଗୋଟେ ଏମିତି ରୋଗ ଯେଉଁଟାକି ସାଇଲେଣ୍ଟ କିଲର ବୋଲି କହନ୍ତି। ବହୁତ ଜଣ ଜାଣନ୍ତିନି କି ତାଙ୍କୁ ଡାଇବେଟିସ୍ ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଟେଷ୍ଟ ନ କରିବେ, ତାହେଲେ ଆପଣ ଜାଣିପାରିବେନି କି ଆପଣଙ୍କର ସୁଗାର ଲେବୁଲ୍ ଆପଣଙ୍କ କେତେ ଅଛି, ଇନ୍ସୁଲିନ୍ ନେବାକୁ ପଡ଼ିବ କି ମେଡ଼ିସିନରେ ଆପଣ ଠିକ୍ ହେବେ, ସେଇଟା ଜାଣିହେବନି। ସେଥିପାଇଁ ମୁଁ ପରାମର୍ଶ ଦେବି କି ଆପଣ ପ୍ରତି 6 ମାସରେ ଥରେ ଆପଣଙ୍କ ବ୍ଲଡ଼ ଟେଷ୍ଟ କରାନ୍ତୁ। ବ୍ଲଡ଼ ଟେଷ୍ଟ କଲେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କର ସୁଗାର ଲେବୁଲ୍ କେତେ ଅଛି। ତାପରେ ଯଦି ଆପଣ ଜାଣିଲେ କି ସୁଗାର ଲେବୁଲ୍ ଆପଣଙ୍କର ବେଶୀ ରହୁଛି, ତ ଡକ୍ଟର ତ ପୁରା ମନା କରିଦିଅନ୍ତି କି ଭାତ ଖାଇବନି, ଆଳୁ ଖାଇବନି, ଚିନି ଖାଇବନି। ତ ଯେଉଁମାନଙ୍କର ମିଠା ସଉକ, ସେମାନେ କ'ଣ ଖାଇବେ? ତ ସେଇଥିପାଇଁ ଆମେ କହୁ ଯେ ସବୁ ଖାଆନ୍ତୁ, ବେଶୀ ପନିପରିବାକୁ ବେଶୀ, ଯେମିତି ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେଉଁଗୁଡ଼ାକ ହୁଏ, ମେଥି ଶାଗ, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ଶାଗ ଜାତୀୟ ଜିନିଷକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଯେମିତି ସଜନା ଶାଗ ଗୋଟେ ବହୁତ ବଢ଼ିଆ ଜିନିଷ, ଡ୍ରମ୍ ଷ୍ଟିକ୍ ଯେଉଁଟା ସଜନା ଛୁଇଁ ବି ବହୁତ ଭଲ। ତ ଡାଇବେଟିକ୍ସ ପେସେଣ୍ଟଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ଯଦି ଆପଣ ହ୍ୱାଇଟ୍ ରାଇସ୍ ଖାଉଛନ୍ତି, ତ ମୁଁ କହିବି ଯେ ଆପଣ ବ୍ରାଉନ୍ ରାଇସ୍କୁ ସିଫ୍ଟ କରନ୍ତୁ, କାରଣ ହ୍ୱାଇଟ୍ ରାଇସ୍ର ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ହେଉଛି, ସେଇଟା ନିଶ୍ଚିତ ଭାବରେ ବହୁତ ବେଶୀ ଥାଏ, ଯେଉଁଟାକି ଆପଣ ଖାଉ ଖାଉ ହ୍ୱାଇଟ୍ ରାଇସ୍ ଆପଣଙ୍କ ସୁଗାର ସ୍ପାଇକ୍ କରେ। ତ ସେଥିପାଇଁ ଆପଣ ଯଦି ଏଇ ଜାଗାରେ ବ୍ରାଉନ୍ ରାଇସ୍ ଖାଇବେ କିମ୍ବା ମିଲେଟ୍ସ ଖାଇବେ, ମିଲେଟ୍ସ ଯେମିତିକି ଆପଣ ଜୁଆର ହଉ, ବାଜରା ହଉ କିମ୍ବା ରାଗିକୁ ସିଫ୍ଟ କରିବେ, ରାଗିର ରୁଟି ଏସବୁ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଆଉ ଆପଣ ଯେମିତି ସକାଳୁ ଉଠିଲେ ମେଥି ପାଣି ପିଇପାରିବେ। ମେଥି ରାତିରେ 2 ଚାମଚ ପାଣିରେ ପକାଇ ଦିଅନ୍ତୁ ଆଉ ସକାଳେ ଉଠିକି ସେଇ ପାଣିକୁ ପିଅନ୍ତୁ, ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଆଉ ବହୁତ ସମୟ ପର୍ଯ୍ୟନ୍ତ ଭୋକିଲା ରୁହନ୍ତୁନି, ମାନେ ଯେଉଁ ଫାଷ୍ଟିଂ କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ କ୍ଷତିକାରକ। ତ ପ୍ରତି 2-3 ଘଣ୍ଟାରେ କିଛି ନା କିଛି ଖାଆନ୍ତୁ, କିନ୍ତୁ ହେଭି ଖାଆନ୍ତୁନି, ଅଳ୍ପ ଅଳ୍ପ କିଛି ଖାଆନ୍ତୁ। ବିଭିନ୍ନ ପ୍ରକାର ଭେଜିଟେବୁଲ୍, ବିଭିନ୍ନ ପ୍ରକାରର ଫ୍ରୁଟ୍ସ ଆଡ଼୍ କରନ୍ତୁ। ଯେଉଁଟା ଅତ୍ୟଧିକ ମିଠା ଫଳ, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। ଯେମିତି ମିଠାରେ ଏବେ ତ ଆମ୍ବ ମିଳିବନି, କିନ୍ତୁ ଅଙ୍ଗୁର ମିଳୁଛି, ଚିକୁ ମିଳୁଛି। ଏଇସବୁ ଯେଉଁ ଜିନିଷ ବହୁତ ମିଠା, ସେଇ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଯେଉଁ ଜିନିଷ ଯେମିତି ଆପଣ ପାପେୟା ଆଡ଼୍ କରିପାରିବେ, ଆପଲ୍ ଆଡ଼୍ କରିପାରିବେ, ବା ମାନେ ଯେଉଁ ତରବୁଜ ଆଡ଼୍ କରିପାରିବେ, ଏଇ ଜିନିଷ ଗୁଡ଼ାକ ବି ଖାଇପାରିବେ। ବାନାନା ବି ଖାଇପାରିବେ, କିନ୍ତୁ ଗୋଟେ ଦୁଇଟା ବାନାନା ଖାଇବେ, ତାଠୁ ବେଶୀ ନାହିଁ।
ସେମିତି ବିନ୍ସ ଜାତୀୟ ଜିନିଷ ବି ଆପଣଙ୍କ ପାଇଁ ଭଲ। ବିନ୍ସର ବିଭିନ୍ନ ପ୍ରକାରର ବିନ୍ସ ଜାତୀୟ ଜିନିଷକୁ ଆପଣ ତାକୁ ସିଝେଇକି ବି ଖାଇପାରିବେ କିମ୍ବା ତାକୁ ଫ୍ରାଏ କରିକି ଯେଉଁ ଆସୁଛି, ଲୋବିଆ ଆସୁଛି କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାରର ବିନ୍ସ ଜାତୀୟ ଜିନିଷ ଆସୁଛି, ତାକୁ ବି ଆପଣ କରିକି ଫ୍ରାଏ କରିକି ଖାଇପାରିବେ। ଆଉ ସିଡ଼୍ସରେ ବି ଯେମିତି ଆପଣ ପମ୍ପକିନ୍ ସିଡ଼୍ସ ଆଉ ଆପଣ ଚିଆ ସିଡ଼୍ସ, ଏସବୁ ଆପଣଙ୍କ ଖାଦ୍ୟରେ ଆଡ଼୍ କରିପାରିବେ। ଯେମିତି ଚିଆ ସିଡ଼୍ସକୁ ଭିଜେଇକି କିଛି ସମୟ ତାକୁ ସେ ଫୁଲିଗଲେ ତାକୁ ଆପଣ ସରବତ ଭଳିଆ ପିଇପାରିବେ କିମ୍ବା ଫ୍ରୁଟ୍ସର ସାଲାଡ଼ ଯଦି କରୁଛନ୍ତି, ଫ୍ରୁଟ୍ସ ସାଲାଡ଼ରେ ଚିଆ ସିଡ଼୍ର ଯେଉଁ ଭିଜେଇଥିବେ ଜେଲିଟା ଜେଲି ଭଳିଆ ହେଇଯାଏ, ତାକୁ ବି ମିଶେଇକି ଆପଣ ତାକୁ ଆପଣଙ୍କ ଇଏରେ ଆଡ଼୍ କରିପାରିବେ ଖାଦ୍ୟ।
ମ୍ୟାମ୍, ଯେତେବେଳେ ଡାଇବେଟିସ୍ ହୁଏ, ସେତେବେଳେ ଲୋକଙ୍କର ସବୁଠୁ ବଡ଼ ଗୋଟେ ପ୍ରଶ୍ନ ଆସେ କି ଆମେ ନନଭେଜ୍ ଖାଇପାରିବୁ ନା ଖାଇପାରିବୁନି? ତ ନିହାତି ଭାବେ ଆମେ ଜାଣିବାକୁ ଚାହିଁବା, ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ସେମାନେ ଆମିଷ ଖାଦ୍ୟ ଖାଇପାରିବେ କି ନାହିଁ, ଆଉ ଯଦି ଖାଇବେ କେତିକି ମାତ୍ରାରେ ଖାଇବେ?
ମୁଁ କହିବି ଆମିଷ ଖାଦ୍ୟରେ ଆପଣ ମାଛକୁ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ମାଛରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍ସ ଥାଏ, ଯେଉଁଟାକି ଆପଣଙ୍କ ପାଇଁ ଭଲ। ଅଣ୍ଡା ବି ଖାଇପାରିବେ, ପ୍ରୋଟିନ୍ ଥାଏ ଅଣ୍ଡାରେ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ପ୍ରୋଟିନ୍ଟା ବହୁତ ଭଲ। ଆଉ ଫାଇବର, ପ୍ରୋଟିନ୍, ଏଇ ଦୁଇଟା ଜିନିଷ ନିଶ୍ଚିତ ଭାବରେ ବହୁତ ଭଲ। ତ ଅଣ୍ଡା ଆଡ଼୍ କରିପାରିବେ। ରେଡ଼୍ ମିଟ୍କୁ ଆଭଏଡ଼ କରନ୍ତୁ। ଫିସ୍ ଆଉ ଏଗ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ସୋୟା ପ୍ରଡ଼କ୍ଟ ଖାଇପାରିବେ। ସୋୟାବିନ୍ର ଯାହା ବି ଆସୁଛି, ଟୋଫୁ ହଉ କିମ୍ବା ସୋୟାବିନ୍ ମିଲ୍କ ଯାହା ବି ଆସୁଛି, ଆପଣ ତାକୁ ଆଡ଼୍ କରିପାରିବେ ଆପଣଙ୍କ ଖାଦ୍ୟରେ।
ମ୍ୟାମ୍, ଯଦି ଡାଇବେଟିସ୍ ଜଣଙ୍କୁ ନାହିଁ, କିନ୍ତୁ ଆମେ ଜାଣୁଛେ ଯେ ଆଜି ବି କେଉଁଠି ନା କେଉଁଠି 30 ବର୍ଷ ହେଲା ବେଳକୁ ଡାଇବେଟିସ୍ର ଚାନ୍ସେସଟା ବଢ଼ିଯାଉଛି, ତ ନିୟର that age ସେମାନେ କେମିତି ଗୋଟେ ସୁସ୍ଥ, ମାନେ ସୁନ୍ଦର ଆହାର ନେଇପାରିବେ, ଯାହାକୁ ଆମେ ସୁଷମ ଆହାର ବୋଲି ମଧ୍ୟ କହିଥାଉ, ଯାହାକି ଡାଇବେଟିସ୍କୁ କେଉଁଠି ନା କେଉଁଠି ପ୍ରିଭେଣ୍ଟ କରିବ?
ଦେଖ, ଆଜିକାଲି ତ ପିଲାମାନଙ୍କ ଭିତରେ ମଧ୍ୟ ଡାଇବେଟିସ୍ ଦେଖାଯାଉଛି। ଛୋଟ ଛୋଟ 10-12 ବର୍ଷର ପିଲାଙ୍କୁ ବି ଡାଇବେଟିସ୍ ହେଇଯାଉଛି, କାରଣ ତାଙ୍କର ଖାଦ୍ୟର ସେଇଭଳିଆ ଯେମିତି ଅତ୍ୟଧିକ ମିଠା ଖାଇବା କିମ୍ବା ମଇଦା ଜାତୀୟ ଜିନିଷ ଖାଇବା, ଏଇସବୁ ଖାଇକି ପ୍ରୋବ୍ଲେମ୍ ହେଉଛି। ତ ଆମେ ଯଦି ଆମର ପ୍ଲେଟ୍ଟିକୁ ଗୋଟେ ବାଲାନ୍ସ ଡାଏଟ୍ କରିବା, ଆମ ପ୍ଲେଟ୍ରେ ଯେମିତି ଆମେ ଯଦି ଗୋଟେ ପ୍ଲେଟ୍କୁ 50-50 କରିକି ଡିଭାଇଡ଼ କରିବା, ତାହେଲେ ଆମର ହାଫ୍ରେ ରହିବ ଭେଜିଟେବୁଲ୍, ଯେଉଁଟାକି ସାଲାଡ଼ ଆକାରରେ ରହିବ। କାକୁଡ଼ି, ଗାଜର, ବିଟରୁଟ୍, ମୂଳା ହଉ, ପିଆଜ ହଉ, ଟମାଟୋ ହଉ, ଏଇସବୁ ଜିନିଷ ରହିବ। ଆଉ ଗୋଟେ ମାନେ ହାଫ୍ ଯେଉଁଟା କହିବି 25, ଯଦି ଆମେ ଗୋଟେ ଗୋଲ ପ୍ଲେଟ୍କୁ ହାଫ୍ ହାଫ୍ ଆଉ କଲେ, ଫୋର୍ ପାର୍ଟରେ ଆମେ ବିଭକ୍ତ କଲେ, ତ ଗୋଟେ ପାର୍ଟରେ ଆମର ଯେଉଁଟା ର ଭେଜିଟେବୁଲ୍, ଯେଉଁଟା ସାଲାଡ଼, ସେଇଟା ରହିବ।
1/4।
ୱାନ୍ ଫୋର୍, ହଁ। ଆଉ ଗୋଟେ ୱାନ୍ ଫୋର୍ଥରେ ରହିବ କୁକ୍ଡ ଭେଜିଟେବୁଲ୍, ଯେଉଁଟାକି ଆମ ଶାଗ ଜାତୀୟ ଜିନିଷ କିମ୍ବା ଆମେ ଯାହା ବି ମାନେ କରି ଯେଉଁଟା ହେଉଛି, ସନ୍ତୁଳା ଟାଇପ୍ର ଜିନିଷ, ସେଇଟା ରହିବ, ଭେଜିଟେବୁଲ୍ ରହିବ। ଆଉ ଗୋଟେ ଜାଗାରେ ମାନେ ଆଉ ୱାନ୍ ଫୋର୍ଥରେ ରହିବ ରାଇସ୍ କିମ୍ବା ରୁଟି, ଯାହା ବି ଆପଣ କାର୍ବୋହାଇଡ୍ରେଟ୍ ନେଉଛନ୍ତି, କାର୍ବୋହାଇଡ୍ରେଟ୍ ରହିବ। ଆଉ ଲାଷ୍ଟରେ କହିବି ପ୍ରୋଟିନ୍ ରହିବ। ପ୍ରୋଟିନ୍ରେ ଆପଣ ଡାଲି ଜାତୀୟ ଜିନିଷ ନେଇପାରନ୍ତି, ପନିର ନେଇପାରନ୍ତି, ସୋୟାବିନ୍ ନେଇପାରନ୍ତି, ଯେଉଁଥିରେ ପ୍ରୋଟିନ୍ ଥାଏ। ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନେ ଅଣ୍ଡା, ଚିକେନ୍ ଏସବୁ ବି ନେଇପାରନ୍ତି। ତ ଆମର ଯଦି ପ୍ଲେଟ୍ଟି ବାଲାନ୍ସ ରହିବ, ତାହେଲେ ନିଶ୍ଚିତ ଭାବରେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ବାଲାନ୍ସ ଡାଏଟ୍ ଖାଇକି କୌଣସି ପ୍ରକାର ରୋଗ ହେବନି।
ଡାଇବେଟିସ୍ ଏକ ରୋଗ ନୁହେଁ, ଡାଇବେଟିସ୍ ଏକ ଲାଇଫଷ୍ଟାଇଲ୍ ଡିସଅର୍ଡର। ଏହାର ଅର୍ଥ ହେଉଛି ଗୋଟିଏ ସୁଷମ ଡାଏଟ୍ ଏବଂ ଏକ ସୁସ୍ଥ ଜୀବନଶୈଳୀକୁ ଆମେ ଯଦି ମେଣ୍ଟେନ୍ କରିପାରୁଛେ, ତେବେ ନିହାତି ଭାବେ ନିଜେ ବି ଡାଇବେଟିସ୍ରୁ ମୁକ୍ତ ରହିବା, ଆମ ପରିବାର ଲୋକଙ୍କୁ ବି ଡାଇବେଟିସ୍ରୁ ମୁକ୍ତ ରଖିବା ଏବଂ ସାରା ଭାରତକୁ ଦିନେ ନା ଦିନେ ଡାଇବେଟିସ୍ ମୁକ୍ତ କରିପାରିବା। ତେବେ ନିହାତି ଭାବେ ଆପଣମାନେ ମଧ୍ୟ ଏମିତି କିଛି ଡାଏଟ୍ ଫଲୋ କରନ୍ତୁ ଏବଂ ନିଜକୁ ସଦାସର୍ବଦା ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।